ନା ଟିକେ ଆପଣଙ୍କର କହିଲେ ଭକ୍ତମାନଙ୍କୁ ଆମର।
ରୁବିନା ଓଝା। ରୁବିନା ଓଝା, ଗାଁ ଛଇତନା ଗଇଣ୍ଡଳ।
କୋଣାର୍କର ଜୁଣେଇରୁ ଆସିଥିଲେ, ବର୍ତ୍ତମାନ କୋଣାର୍କରୁ ପଳେଇ ଆସିଲେ ଛଇତନା। ହଉ, କ'ଣ ଅନୁଭୂତି କହିଲେ? ଛଇତନାରୁ ଆସିଛନ୍ତି, ଛଇତନା ବଜାର ନା କେଉଁ ଗାଁ?
ଗଇଣ୍ଡଳ।
ଗଇଣ୍ଡଳ। କୁହନ୍ତୁ ଆପଣଙ୍କର ଅନୁଭୂତି।
ମୁଁ 10-15 ବର୍ଷ ତଳେ ପୁରୀରେ ରହୁଥିଲି। ତାପରେ ସିଲେଇ ମେସିନ୍ କରିକି ଜୀବନ ପୋଷୁଥିଲୁ। ତାପରେ ମୁଁ ଘରୁ ଗାଁକୁ ଗଲୁ ଭାରି। ଶାଶୁ ଶ୍ୱଶୁର ମରିଗଲେ, ବୁଢ଼ା ବୁଢ଼ୀ ହେଲେ, ସେ ମରିଗଲେ। ତାପରେ ମୁଁ ସେଇ ମେସିନ୍ ସିଲେଇ କରିକି ଜୀବନ, ପିଲାଙ୍କୁ ଛୋଟ ଛୋଟ ହେଇଥାନ୍ତି, ଚଳେଇ। ତାପରେ ମୁଁ ଦିନେ ମେସିନ୍ ଖରାପ ହେଇଗଲା। ମେସିନ୍ଟା ବ୍ୟାଗରେ ଧରିକି ମୁଁ ଏକୁଟିଆ ସେଠୁ ଆସିଥିଲି। ପଚାରିକି ମୁଁ କହିଲି, କେଉଁଠି ମେସିନ୍ଟା ସଜ ହେଉଛି? ମୋତେ ଜଣେ କହିଲା କି ବସ୍ ଷ୍ଟାଣ୍ଡ, ଭୁବନେଶ୍ୱର ବସ୍ ଷ୍ଟାଣ୍ଡ ଯେଉଁ ତା ପଛପଟେ ତିଆରି ହେଉଛି। ସେଠିକି ଗଲି, ଓହ୍ଲେଇକି ବସ୍ରୁ ଓହ୍ଲେଇକି ଗଲାବେଳକୁ ସେ ଦୋକାନ ବନ୍ଦ। ସେଠୁ ପୁଣି ଆସିଲି, କହିଲା ନରେନ୍ଦ୍ର କୋଣରେ ତିଆରି ହେଉଛି। ସେଠି ପୁଣି ତିଆରି ହେଉଛି, ଠିଆ ହେଲି। ମୁଁ ଅଟୋରେ ଆସିଲି। ଅଟୋରେ ଓହ୍ଲେଇଲା ବେଳକୁ ମୁଁ ବ୍ୟାଗଟା ଆଣିବି, ମେସିନ୍ ଏଟା ଆଣିଲା ବେଳକୁ ସେ ଅଟୋବାଲା ପଳେଇଲାଣି। ମୁଁ ସେଠି ବାଇଆ ହେଇଗଲି। ମୁଁ କହିଲି, କ'ଣ କରିବି? ମୁଁ ତ ହେଉଛି ମେସିନ୍ଟା ହେଉଛି ମୋର ଜୀବନ ନାଥିକା, ମୁଁ ସେ ନେଇକି କୁଆଡ଼େ ଗଲା, ମୁଁ କେମିତି ଖୋଜିବି, କେଉଁଠୁ କ'ଣ କରିବି? ଏ ଠାକୁରେ, ମୋତେ ଦୁଃଖ ପରେ ଦୁଃଖ ଦେଲ, ମୁଁ ଏ ଦୁଃଖ କ'ଣ କରିବି, ମୋ ପିଲାଙ୍କୁ କେମିତି ପୋଷିବି? ୟା ଭାବିକି ସେଠୁ ନରେନ୍ଦ୍ର କୋଣକୁ ଗଲି। ମୁଁ କହିଲି, ସିଆଡ଼ିକି ଯାଇଥିବ ହେରି। ସେଠି ଖୋଜିଲି, ଯାହା ସମସ୍ତଙ୍କୁ ପଚାରିଲି। ମୁଁ କହିଲି, ଅଟୋବାଲାକୁ ଦେଖିଛ ଗୋଟେ ମେସିନ୍ ଆଣିବି? ନା, ଆମେ କେମିତି ଭଉଣୀ ଜାଣିବୁ, ଆମେ ତ ତାଙ୍କୁ ଦେଖିନୁ ଜାଣିନୁ, ତ କହିଲେ ସିନା କାହା ନାଁ ଆମେ ଜାଣନ୍ତୁ। ମୁଁ କହିଲି, ମୁଁ ବି ଜାଣିନି। ଏମିତି କହିକି ସେ ଖାଲି ଗୁଣ୍ଡିଚା ମନ୍ଦିରରୁ ନରେନ୍ଦ୍ର କୋଣ, ନରେନ୍ଦ୍ର କୋଣରୁ ଇଏ ବଡ଼ଦାଣ୍ଡ, ଏମିତି ହେଇ ହେଇକି କାନ୍ଦି କାନ୍ଦି ମୁଁ ପୁରା ସେତେବେଳେ ଠାକୁରଙ୍କୁ ମୁଁ କହିଲି, ପ୍ରଭୁ, ମୋତେ ଏତେ ଦୁଃଖ ଭିତରେ ମୁଁ ଜୀବନ ନିର୍ବାହ କରୁଥିଲି, ମୋ ପିଲାକୁ ପୋଷୁଥିଲି, ପୁଣି ମୋ ନିଜେ କ'ଣ କରିବି? ସେତେବେଳକୁ ମୋ ବୁଦ୍ଧି ପାଇଲା। ମୁଁ କହିଲି, ମୋ ଭାଇ ତ ଅଛି ଝାରସୁଗୁଡ଼ା, ମୁଁ ତାଠୁ ଯେମିତି ହେଲେ ମେସିନ୍ଟା ନେବି। ତାକୁ କହିଲେ ସେ ପଇସା ପଠେଇବ, ମୁଁ ମୋର କିଣିକି ଗୋଟେ ମେସିନ୍ ନେଇକି ଯିବି ଯେମିତି ହେଲେ। ୟା କହିଲା ବେଳକୁ ସେତେବେଳକୁ 9ଟାରୁ ଆସିକି 2ଟା ବାଜିଲେ। ମୋ ଭାଇ ସେଠୁ ସେ ଅଟୋବାଲା ମୋ ପଛପଟେ ଆସିକି, ମୁଁ ଏଇଆଡ଼େ ମୁଣ୍ଡିଆ ମାରିକି ଠାକୁରଙ୍କୁ କାନ୍ଦୁଛି ଏମିତି, ସେଠୁ ଆସିକି ଠିଆ ହେଇକି କହୁଛି, ଭଉଣୀ, ଆଉ ତମରି ମେସିନ୍ଟି ଏଠି ଥୁଆ ହେଇଛି, ଏ ମୋ ଇଏରେ ରହିଛି, ମୁଁ ଯାଇଛି, ମୋତେ କ୍ଷମା କରିବ। ମୁଁ କହିଲି, କେମିତି ତମେ ମୋତେ ଏଠି ମୁଁ ଅଛି ବୋଲି ଜାଣିଲ? ମୁଁ ଯେମିତି କହିଦେଲା ମୋ ମେସିନ୍ କଥା, ମୁଁ ସେଇଠୁ ଭାରି ଖୁସି ହେଇଗଲି। ମୋ ଆଖିରୁ ଛଳ ଛଳ ଆହୁରି ଲୁହ ବୋହିଗଲା। ମୁଁ ତାକୁ କହିଲି, ଭାଇ, ମୋତେ ତମେ ଭୁଲ ମାଗନି, ମୋର ଭୁଲ, ମୁଁ ତମ ମେସିନ୍ଟା ମୋ ତମ ଅଟୋରୁ ମୁଁ କାଢ଼ି ପାରିନି, ଆଉ ତମେ ମୋତେ କାହିଁ ଭୁଲ ମାଗୁଛ? ମୁଁ କହିଲି, ତମେ କହିଲା ଆଗ ମୁଁ ଏଠି ଅଛି ବୋଲି ତମେ କେମିତି ଜାଣିଲ? ନା ଭଉଣୀ, ମୁଁ ଅଟୋରେ ଖାଇକି ଯାଇକି ଶୋଇପଡ଼ିଛି, ମୋତେ କିଏ ଜଣେ ଆସିକି କହିଲା, ଆରେ ତୁ ଏଠି କ'ଣ କାହା ଜିନିଷ ଆଣିକି ଅଟୋରେ ରଖିକି ଶୋଇପଡ଼ିଛୁ, ସେ କେତେ କାନ୍ଦୁଛି, କେତେ ଖୋଜୁଛି। ସେ ଗାଁକୁ କିନା ଉଠିକି କହୁଛି, ମୁଁ ତ କିଛି ଆଣିନି। ନା ଦେଖିଲା ବେଳକୁ ପଛପଟେ ଅଟୋରେ ମୋ ତା ଥୁଆ ହେଇଛି ମେସିନ୍। ସେଠୁ ସେ କହିଲା, ମୁଁ ତ କେମିତି ଜାଣିବି, ତାଙ୍କୁ କେମିତି ଚିହ୍ନିବି, ମୁଁ ତ ହେଉଛି ଦେଖିବି ନା। ସେ ନରେନ୍ଦ୍ର କୋଣରେ କାନ୍ଦୁଛି, ତୁ ଯା ତାକୁ ଦେଇ ଆସିବୁ। ସେ ଆସିକି ମୋ ପଛପଟେ, ମୁଁ ଆଗକୁ ଠାକୁରଙ୍କୁ ମୁଣ୍ଡିଆ ମାରିକି ଠିଆ ହେଇକି କାନ୍ଦୁଛି, ସେମିତି ଠିଆ ହେଇଛି। ସେ ସେଇଠୁ ମୋତେ ଟେକିକି ଦେଲା ଯେତେବେଳେ ମୁଁ ଖୁସି ହେଲି ବହୁତ, ସେ ଖୁସିର ଲୁହ ବହିଗଲା, ବହି ସେଠୁ ଆସିଲି।
ପ୍ରକୃତରେ ଅଭାବୀ ଭିତରେ, କାରଣ ଆପଣ ବହୁ କଷ୍ଟ କରିଛନ୍ତି, ନିଜେ ମେସିନ୍ ସିଲେଇ କରିକି ଘର ସଂସାର ଚଳାଉଥିଲେ। ମେସିନ୍ଟି ଯେତେବେଳେ ଏ ପ୍ରକାର ଘଟଣା ଘଟିଛି, କିନ୍ତୁ ପ୍ରଭୁ ପ୍ରକୃତରେ ଦୀନନାଥ, ଦୁଃଖୀମାନଙ୍କର ପାଖରେ ପ୍ରଭୁ ଥାଆନ୍ତି। ଏଥିରୁ ପ୍ରତ୍ୟେକ ଭକ୍ତ ଏହା ଅନୁଭବ କରୁଥିବେ। ସେତିକି ବ୍ୟାକୁଳତା, ସେତିକି ଦୁଃଖ ସହିତ ଆପଣ ଭଗବାନଙ୍କୁ ଡାକିଛନ୍ତି। ଭଲ ଅନୁଭୂତିଟିଏ କହିଲେ ଆପଣ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ। ତୁ ସିଲେଇ ପତ୍ର କରି ଦିନ କାଟେ। ଆଉ
ପ୍ରକୃତରେ ଯେତେବେଳେ କର୍ମ ଭିତରେ ରହୁଛନ୍ତି, ସିଲେଇ ଭିତରେ, ସେଇ ପାଖରେ କ'ଣ ଜୟ ଜଗନ୍ନାଥ ଟିଭି ରଖନ୍ତି?
ହଁ, କେତେବେଳେ ଲାଇନରେ, କେତେବେଳେ ଗହଳି ମହଳି ହେଇଯାଏ, କାମ ଜଞ୍ଜାଳ ଭିତରେ ଦେଖିବେନି, ସନ୍ଧ୍ୟା ବେଳକୁ ଦେଖେ, ସନ୍ଧ୍ୟା ଆଳତି ବେଳେ।
ପ୍ରଭୁଙ୍କୁ ଦେଖିଲେ କାମ କରିବାର ଆହୁରି ଉତ୍ସାହ ବଢ଼ିବ।
ହଁ, ହେଇଯାଏ। ସେତେବେଳେ ମୁଁ ତ ଠାକୁରଙ୍କୁ ଏତେ ବିଶ୍ୱାସ କରିଯାଇଛି, ମୁଁ କହିଲି ଭଗବାନ ହିଁ ଭକ୍ତ ତ ଦୁଃଖୀଙ୍କର ହିଁ ଭଗବାନ।
ସେଇ କଥା ପରା, ଆପଣ ଯେତିକି ଦୁଃଖରେ ରହିଛନ୍ତି, ଅଭାବରେ ରହିଛନ୍ତି, ମହାପ୍ରଭୁ ଆପଣଙ୍କ ପାଖରେ ରହିଛନ୍ତି। ନିଅନ୍ତୁ ପାରମ୍ପରିକ ଜଣାଣ ବହି ଗୋଟିଏ ଦେବୁ। ଧନ୍ୟବାଦ ଦେବୁ ଆପଣଙ୍କୁ। ଜୟ ଜଗନ୍ନାଥ।